ବାଇଗଣ ଆଣିବ କାଲି।
ବାଇଗଣ ଟିକେ ଆଣିଥିବ ଆଉ ଗୋଟେ ଦୁଇଟା ନାକୁ ଖାଲି ଅଧ କିଲୋ ହେଇଯିବ। ମୋର ବାଇଗଣ କିଛି ଆବଶ୍ୟକ ନାହିଁ। ଯୋଉ କାଳୀ ମହାପ୍ରଭୁ କେବେ ପରଦିନ ପୂଜା ଖୋଲା ହବ?
ଆଉ ପୂଜା ହେଲା ପରେ।
ଚାଲିଥିବ କାମ ତାହେଲେ।
ଏଇଟା ହେଉଛି ଧନତେରସର ସପିଂ। ତ ଏଇ ମାଉସୀକୁ ନା 65ରୁ 70 ବର୍ଷ ହେବ, ଆମ କନ୍ଧମାଳର ମାଉସୀ। କେତେ ପରିଶ୍ରମୀ ଦେଖନ୍ତୁ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି ଜି ଉଦୟଗିରି ଆଜି ହାଟର ଦୃଶ୍ୟ। ତ ଏଇଟା ହେଉଛି 3ଟା ହେଇଯାଇଛି, ସେଥିପାଇଁ ଏତେ ଭିଡ଼ ନାହିଁ।
ପ୍ୟାକେଟ୍ କରିଛନ୍ତି? 20। ଧନିଆ 2 ପ୍ୟାକେଟ୍ ଦିଅ।
ଧନିଆ ନାଇଁ।
ଗୋଟେ ଏକା ଅଛି। ଏଇଟା ବୁଣିଲେ ବଞ୍ଚିବ ତ?
ନାଇଁ, ବୁଣିବା ବନେଇ ଏଇଠି।
ହଁ, ହବ, ବୁଣି ହବନି? ଏ ହେ, ନାଇଁ, ଖରାପ ହେଇଛି, ସତ କଥା। ଥାଉ। ହଁ, ନାଇଁ, ସତ କଥା।
20 ଟଙ୍କା। 20 ଟଙ୍କା ମା।
ଏଗୁଡ଼ାକ କେତେ ଯୋଉ ରାଶି, ଧଳା ରାଶି? 20। ମୂଳା?
ନାଇଁ, 20 ଟଙ୍କା।
ଆଉ କେତେ ବାଲା ଅଛି?
40 ଟଙ୍କା।
ତ ସମସ୍ତଙ୍କୁ ହାପି ଧନତେରସ। ତ ମୁଁ ଧନତେରସରେ କ'ଣ ସବୁ କରିଛି ଆଜିର ଭିଡ଼ିଓରେ ଆମେ ଦେଖିବା। ତ ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ କ'ଣ କ'ଣ କରିଛି ଆଜି ସବୁ ଦେଖିବା। ଧନତେରସ ପାଳନ କେମିତି ହୁଏ, ମୋର ପ୍ରତିବର୍ଷ ଯେମିତି ହୁଏ ଆଜି ବି ସେମିତି ହେଇଛି। ଆଜି ମିଷ୍ଟର ଛୁଟିରେ ଅଛନ୍ତି, ସେଥିପାଇଁ ମୋତେ ସୁବିଧା ହେଇଯାଇଛି ତାଙ୍କ ସହିତ ବୁଲିବାକୁ, କିଣାବିକା। ନାଇଁ ତ ମୋତେ ଅଧିକାଂଶ ଜିନିଷ ଜଣକୁ କରିବାକୁ ପଡ଼ିଥାନ୍ତା। ତ ଏଇଟା ହେଉଛି ହାଟ, ମାନେ ଏବେ 4ଟା ବାଜିଗଲାଣି, 3ଟାରୁ ଆସିଥିଲୁ, ସବୁ କିଣାକିଣି କରୁ କରୁ 4ଟା ହେଇଗଲାଣି। ଆଉ ଗଲାବେଳକୁ ଦେଖନ୍ତୁ ଏଠି ମାଉସୀ ନା ମିଲ୍ରେ ଏଇଟା। ତ ମୁଁ ବହୁତ ବର୍ଷ ପରେ ମିଲ୍ ଆସିଛି, ବାହାଘର ପରେ ସାୟଦ ପ୍ରଥମ ଥର ଆସିଛି। ଗାଁକୁ ଆଗରୁ ଯାଉଥିଲି। ତ ମାନେ ଆମ କନ୍ଧମାଳର ମାଉସୀ ହେଉଛନ୍ତି ଇଏ, ମାନେ ବହୁତ ବୟସ ତାଙ୍କର, ମାନେ 65 କି 70 ହେବ। ତ ସିଏ କେତେ ପରିଶ୍ରମୀ ଦେଖନ୍ତୁ।
ଟିକେ ଦିଅ ତ। ଏଇଟା ଭଲ। ଆମର ଏମିତିର କରାହେଉଥିଲା ଯେ ଆମର କଳା କଲର୍ ହେଲା, ସେଇଟା ବେଶୀ ବାସ୍ନା ହବ। ଆଉ ଏ ଚାଉଳ ପୁରା କଳା ହବ।
12 ମାସ ଗାଡ଼ି ଘୋଡ଼ା ରେଟୁ।
କୁଆଡ଼େ ତମର? ଓହୋ।
ଆଉ ଅଟୋ ଭଡ଼ା ରେଟୁ ଆମକୁ ପଡୁନାହିଁ।
ହଁ, କେତେ ମାସକୁ ଥରେ ଥରେ ଆଉଛ ଆଉ ଏଇଠିକା ବିକି ଦେଇକି ଯାଉଛ?
ହଁ, ଏଇଟା ଏକା ବିକି ଦେଇକି। ହଁ।
ଭଲ। ମୁଁ ତମକୁ କହୁନଥିଲି ଟିକେ ଯାଅ ମିଲରୁ।
ବିକିକି ଆମେ
ସେ ଲେମ୍ପ ଚାଉଳ ଯାକ କ'ଣ ଭଲ ଲାଗୁଛି କି? ଭଲ ଲାଗୁନି।
ନାଇଁ, ସେଟା ଆମ ଚାଉଳ ଭଳିଆ ଭଲ ଲାଗିବ ନାଇଁ, ତୁରାଣି କି ପେଜ କି କଣ।
ଇଏ ଭଲ ଲାଗିବ।
ବାହାଇବା।
ଚାଲ, ଜୋତା ଖୋଲିବି।
କେତେ ନେବ?
ଏଇଟା ଚାଉଳ କେମିତି ହବ ଯେ ମୁଁ ପୁରା ଚାଉଳ ଆଣୁନା, ଭଲ ହେଲେ ବୋଲେ ଆଉ ପାଇବା କି?
ହଁ, ଚାଉଳ ଆଜି ଏକା ଆଉଛି ଗୋ।
35।
ନହେଲେ ଆମର ବସ୍ତା ବସ୍ତା ଯାକ ଚାଉଳ ଏଠି ରହୁଥିଲା। ଏ ପୁଅ ନଳ ଥିଲା।
ଗଣୁଥାଅ।
ତ ମାଉସୀଙ୍କୁ ଦେଖେଇବାର କାରଣ ଏଇଟା ଯେ ମୁଁ ବାହାରେ ବହୁତ ଲୋକକୁ ଦେଖିଛି, ମାନେ ବୁଢ଼ାବୁଢ଼ୀ ଲୋକ ହଉ କି ୟଙ୍ଗ ଲୋକ ହଉ, ସବୁ ବସିକି ବାହାରେ ସବୁ ଭିକ ମାଗନ୍ତି। କିନ୍ତୁ ମାଉସୀ ଜଣକ ଦେଖନ୍ତୁ, ମାଉସୀ ବୋଲି ନାହିଁ, ଆମ କନ୍ଧମାଳର ଏମିତି ସମସ୍ତେ ବହୁତ ବୟସ ହେବ, ସେମାନେ ଯେ ପର୍ଯ୍ୟନ୍ତ ତାଙ୍କ ଗୋଡ଼ ହାତ ଚାଲୁଛି ସେମାନେ ନିଜେ ପରିଶ୍ରମ କରିକି ଖାଇବେ। ତ ଏଇଟା ମୁଁ ଆସିଛି ତ ଆମ ଜି ଉଦୟଗିରିର ଗୋଟେ ସପିଂ, ମାନେ ଗୋଲ୍ଡ ସପିଂ ମଲ୍। ତ ସବୁବେଳେ ମୁଁ ଏଠୁ ଯାହା ବି କିଛି ନିଏ। ମୁଁ ଏଥିପାଇଁ ବସିଛି ଯେ ମୋର କିଛି ବାଛିବାର ନାହିଁ, କାହିଁକିନା ମୁଁ ବନେଇବା ପାଇଁ ତାଙ୍କୁ ଦେଇଥିଲି କିଛି ଗୋଟେ ଜିନିଷ। ଧନତେରସ ତ ମୋତେ ଯାହା ବି ଗୋଟେ ସବୁବେଳେ ରୂପା ହଉ ସୁନା ହଉ ଟିକେ ନିଏ ମୁଁ। ତ ଧନତେରସରେ ନା ସୁନା ରୂପା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ଆଉ ବି କିଛି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି। ସୁନା ରୂପା ତ ସମସ୍ତେ କିଣିପାରିବେନି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ମୁଁ ସବୁବେଳେ ଏମିତି ଟିକେ ଟିକେ ନିଏ। ଏ ବର୍ଷ ବୋଧେ ଲାଷ୍ଟ ନିଆ ହେଉଛି, ଆର ବର୍ଷକୁ ଆଉ ନେଇ ହେବନି ଯେଉଁ ପ୍ରକାର ଗୋଲ୍ଡ ରେଟ୍ ହେଲାଣି। ଆଉ ଏଇଟା ବି ମୁଁ କିଣିନି। କ'ଣ ହେଇଛି, ମୋ ପାଖରେ କିଛି ଗୋଟେ ଭାଙ୍ଗିବା ସୁନା ଥିଲା, ଯେଉଁଠୁ ମୁଁ ସେଇଟା ନେଇ ମାନେ ତିଆରି କରିବାକୁ ଦେଇଥିଲି ଡିଜାଇନଟା। ତ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି।
ହଁ, ଫୁଲ।
ଲାଲ କରିଦେବି?
ଗୋଟେ ଯୋଉଟା ବି ନେବି।
ଦୁଇଟା ନେବେ, ଭଲ ଲାଗିବ।
ଏଇଟା କେତେ ଟଙ୍କା?
120 ଟଙ୍କା।
ତ ଆଜି ମିଷ୍ଟର ଅଛନ୍ତି ବୋଲି ବହୁତ ଦୋକାନ ଦୁଇ ଜଣ ହେଇକି ବୁଲିଛୁ, ଯାହା ଯାହା ନେବାର ଅଛି, କାହିଁକିନା ଆଗକୁ ଦୀପାବଳି ବି, ସେଥିପାଇଁ ବି ଆଜି ସପିଂ କରିଦେଇଛୁ। ତ ଯିବା ସମୟରେ ଦେଖିଲି ମୁଁ, ମାନେ ମୋର ଦୁର୍ବଳତା ଏଇଟା ହେଉଛି ପ୍ଲାଣ୍ଟସ୍। ତ ମୁଁ କହିଲି ମିଷ୍ଟର ଆସିଛନ୍ତି, ନେବାକୁ ସୁବିଧା ହେଇଯିବ, ତ ତାଙ୍କୁ ଅଟକେଇଲି ଆଉ ଏଥିରୁ ଟିକେ କିଛି ପ୍ଲାଣ୍ଟସ୍ ନେଇଛୁ। କ'ଣ କ'ଣ ନେଲୁ ମୁଁ ଘରେ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି। ତ ବହୁତ ଭଲ ଭଲ ପ୍ଲାଣ୍ଟସ୍ ଥିଲା ଆଜି। ସବୁବେଳେ ତ ସବୁ ପ୍ଲାଣ୍ଟସ୍ ଭଲ ଲାଗେ ମୋତେ, ସତ କହୁଛି। ତ ଯେଉଁ ଯାକ ଘରେ ନଥିଲା ସେ ଭିତରୁ କିଛି ବାଛିକି ନେଇଯାଇଛି ମୁଁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ଅଛି।
ଏଟା ନେଇକିରି ଏତେ ଗଛ ଖରାପ ହବ ନା।
ହଁ।
ଲୋକ କ'ଣ ଡାଇରେକ୍ଟ ନେଇ ଖରାପ ଲଗେଇ ଦଉଛି ନା, ନଷ୍ଟ ହେଇଯାଉଛି। ଟିକେ ବାଡ଼ିରେ କେତେ ଦିନ ଆପଣ ଯଦି ହାପର ରଖିଦେବେ, 10 ଦିନ ଖଣ୍ଡେ, ଗୋଟେ ଗଛ
ବଡ଼ ହେଲେ ହଁ, ସେତିକି କରିଦେଇଥାନ୍ତୁ। କେତେଟା ହେଲାଣି ଏତିକି।
ତ ଆଜି ମୁଁ ନା ଦିନ ସାରା ମାସ୍କ ଲଗେଇକି ବୁଲିଛି, ଏଥିପାଇଁ ଯେ ମୋତେ ଥଣ୍ଡା ହେଇଯାଇଛି ପ୍ରବଳ। ତ ସେଥିପାଇଁ ମାସ୍କ ଲଗେଇକି ବୁଲିଛି। ଆଉ ମାର୍କେଟରେ ବୁଲିଲେ ମାସ୍କ ଲଗେଇକି ବୁଲିବା ବି ନିହାତି ଜରୁରୀ। ତ ଧନତେରସରେ ନା ମୁଁ ଯେଉଁ କହୁଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଲ୍ଡ କିଣ ନ କିଣ, ତ ଏଇଟା ଆମକୁ କରିବା ନିହାତି ଆବଶ୍ୟକ ମୁଁ ଭାବୁଛି। ମାନେ ଭଲ ଜିନିଷଟେ, ବିଶ୍ୱାସ ଗୋଟେ ରହିଛି। ତ ଯାହା ବି ମାର୍କେଟରୁ ମୁଁ କିଣିକି ଧରିକି ଆସିଥିଲି, ସେ ସବୁକୁ ପ୍ରଥମେ ପୂଜା କଲି। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କଲି। ଆଉ ଯେଉଁ ଦୀପଟା ଆପଣ ଦେଖିଲେ, ସେଇଟା ମୁଁ ଅଟାରୁ ବନେଇଛି। ଚାରିପଟେ ତା'ର ଶିଖା ଅଛି। ତ ଅଟା ଚକଟିକି ଯେମିତି ଆମେ ନର୍ମାଲ ଅଟା ଚକଟୁ, ଗୋଟେ ବିଶ୍ୱାସ। ତ ଏଇ ଦୀପଟାକୁ ଆମେ ଆଜି ଯମଙ୍କୁ ଦେବା, ଏଥିପାଇଁ ଯେ ଆମ ଘରର ସମସ୍ତଙ୍କର, ମାନେ ସଦସ୍ୟମାନଙ୍କର ଶରୀର ସବୁବେଳେ ସୁସ୍ଥ ରହୁ ଆଉ କାହାକୁ ଅକାଳ ମୃତ୍ୟୁ ନ ହଉ, ସେଥିପାଇଁ ସେ ଦୀପ ଦିଆହେଉଛି। ଆଉ ଯେଉଁ ପୁଟଳିଟା ଦେଖିଲେ, ଏଇସବୁ ସାମଗ୍ରୀକୁ ନେଇକି ମୁଁ ପୁଟଳିଟା ବାନ୍ଧିଛି, ଯେଉଁଟାକି ଆମେ ଘରେ ଆମର ଯେଉଁଠି ଟଙ୍କା ହଉ, ସୁନା ରୂପା ଯାହା ବି ରଖୁ, କିମ୍ବା ଗଡ଼ରେଜରେ ହଉ କି କିମ୍ବା ଗୋଟେ ସୁରକ୍ଷିତ ଜାଗାରେ ରଖିବା, ତ ଭଲ, ସେଇଟା ଶୁଭ ମନାନ୍ତି, ସେଥିପାଇଁ ରଖିଲି। ଆଉ ଗୋଟେ ଜିନିଷ ଭୁଲିଗଲି, ଯେଉଁଟାକି ହରିଡ଼ା, ବାହାଡ଼ା, ଅଁଳା। ମାନେ ଆଜିର ଦିନରେ ଏସବୁ ଆୟୁର୍ବେଦିକ ଜିନିଷ ବି ରଖିବା ଦରକାର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ। ତ ଏଇଟା ମୁଁ ଆଣିଥିଲି ଗୋଲ୍ଡ, ଯେଉଁଟାକି ମୁଁ ତ ଏଇଟା ମୁଁ କିଣିନି। ଏଇଟା କ'ଣ ହେଇଛି, ମୋ ପାଖରେ କିଛି ମ୍ୟାରେଜ୍ ବେଳର ଗୋଲ୍ଡ ଥିଲା, ଯେଉଁଟାକି ମୁଁ ପିନ୍ଧୁନଥିଲି, ତ ତାକୁ ନେଇକି ମୁଁ ତିଆରି କରିଛି ଛୋଟ ଚକରଟେ।